Hello guys, good morning, welcome back to my channel. ଆଉ ଆଜି ହେଉଛି ଲକଡାଉନର ସେକେଣ୍ଡ ଦିନ। କାଲି ଫାର୍ଷ୍ଟ ଦିନଟା ମୋର ମାନେ କଟିଛି ଖାଇବା ପିଇବା କରିକି, ୟୁଟ୍ୟୁବ୍ ଦେଖିକି, ଗୀତ ଶୁଣିକି, ଏଇଥିରେ ମୋର ଫାର୍ଷ୍ଟ ଦିନଟା କାଲି କଟିଯାଇଛି। ଆଜି ହେଉଛି ସେକେଣ୍ଡ ଦିନ। ଅଇକା ବାହାରିଛି ମର୍ଣ୍ଣିଂ ୱାକ୍ ଟିକେ ବାହାରିଛି। ଅଇକା ଟାଇମ୍ ହେଇଛି ସକାଳ 5:30 ହେଇଛି। ଅଇକା ବାହାରିଛି, ଯିବି ଟିକେ ମର୍ଣ୍ଣିଂ ୱାକ୍ ଯିବି, ଟିକେ ଦୌଡ଼ା ଦୌଡ଼ି କରିବି ଫିଲ୍ଡରେ, ରନିଂ ଟିକେ କରିବି ସାନ ଭାଇ ସହିତ ମିଶିକି, ଆଉ ଦେହଟା ଟିକେ ଫୁର୍ତ୍ତି ରଖିବି। ତାହେଲେ ଚାଲ ଯିବା ମର୍ଣ୍ଣିଂ ୱାକ୍ ବାହାରିବା। ଆସିଗଲୁ, ଅଇକା ଚାଲିଲା ମର୍ଣ୍ଣିଂ ୱାକ୍ ଚାଲିଲା ଆମର। ଇଏ ମୋର ଗୋଟେ ଭାଇଟା, ଛୋଟ ଭାଇଟା, ସାନ ଭାଇ ଆଗେ ଯାଉଛି ତାର। ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଫୁଲନଖରା, ଖୋର୍ଦ୍ଧା, ସ୍ଥାପିତ 1969। ଇଏ ହେଉଛି ମାନେ ଲାଲବାହାଦୁର ଯେଉଁ, ଏଇଟା ହେଉଛି ଆମ ସ୍କୁଲ, ମାନେ ଛୋଟବେଳ ସ୍କୁଲ। ମାନେ ସ୍କୁଲରେ ଯେଉଁ ମଜା ଥିଲା, ଅଇକା ତ ସେଭଳିଆ ମଜା ନାହିଁ। ମାନେ ବଡ଼ ହେଇଗଲେ ସ୍କୁଲରେ ମାନେ ମଜା ମସ୍ତି, ସାଙ୍ଗମାନଙ୍କ ସହିତ ମିଶି ମଜା ମସ୍ତି ଯେଉଁଭଳିଆ ଚାଲିଥିଲା, ଅଇକା ତ ଆଉ ସେଗୁଡ଼ା କିଛି ନାହିଁ। ଅଇକା ତ ସେ ଟାଇମ୍ ଶେଷ ହେଇଗଲା। ସେ ଟାଇମ୍ ଶେଷ ହେଇକି ଅଇକା ଆମେ ବଡ଼ ହେଇଗଲୁ। ଅଇକା ତ କଲେଜ ଫଲେଜ ଯାଇ ଗଲୁଣି, ଆଉ ସ୍କୁଲ ଲାଇଫ୍ଟା ଆମର ସରିଗଲା। ଆଉ କିନ୍ତୁ ମାନେ ସେ କଥା କିଛି ମାନେ ଭୁଲି ହେବନି। ଯେଉଁ ସିଏ ଥିଲା ଗୋଟେ ଅଭୁଲା ସ୍ମୃତି, ମାନେ ସେ ସ୍ମୃତି କେବେ ଭୁଲି ହେବନି। ମାନେ ସିଏ ପୁରା ଯେମିତି ଛାତି ଭିତରେ ପୁରା ଯେମିତି ଗୋଟେ ଭଲ ପାଇବା ଗୋଟେ ଥିଲା, ମାନେ ଦିଲ୍ ଭିତରେ ପୁରା ସେ ରହିଲା। ଅଭୁଲା ସ୍ମୃତି ଗୋଟେ ଥିଲା ଛୋଟବେଳ। ଏଇଟା ହେଉଛି ମାନେ ପୁରୁଣା ମାନେ ସ୍କୁଲ। ଏଇଟା ଆମେ ଏଇ ମାନେ ଆ ଭିତରେ ବସି ପାଠ ପଢ଼ୁଥିଲୁ। ଇଏ ପୁରା ଭାଙ୍ଗି ଭୁଙ୍ଗି ପୁରା ଚୂନା ହେଇଗଲାଣି। ମାନେ ଇଏ ପୁରା ଭାଙ୍ଗି ଭୁଙ୍ଗି ଗଲାଣି। ଅଇକା ନୂଆ ତିଆରି ହେଇଛି, ମାନେ ପଛପଟେ ନୂଆ ତିଆରି ହେଉଛି ଘର। ମାନେ ଅଇକା ଭଲ ପୁରା ତିଆରି ହେଇଛି ଘର ପୁରା ଯେମିତି ମାନେ ଅଇକା ପୁରା କଚା କଚି ହେଇଯାଇଛି ପୁରା ସ୍କୁଲ ପୁରା। ଭାଇ, ମାନେ ସ୍କୁଲ କ'ଣ ହେଇଛି, ମାନେ ମୁଁ ତ କେବେ ଆସିନଥିଲି। ମାନେ ଘର ବି ହେଲା ଦିନଠୁ ମୁଁ ଆସିନି। ଆଜି ଆଇଲି, ମର୍ଣ୍ଣିଂ ୱାକ୍ ଆସିଲି ବୋଲି ଆଜି ଆଇଲି। ମୁଁ ଦେଖିନଥିଲି ସ୍କୁଲ। ମାନେ ଯେଉଁ ଭଳିଆ ହେଇଛି, ବଢ଼ିଆ ହେଇଛି ସ୍କୁଲ ଘର ପୁରା ମାନେ ନଙ୍ଗା ଘର ହେଇଛି। ସେପଟ ତ ଭାଙ୍ଗି ଭୁଙ୍ଗି ଗଲା, ଏଇକା ପୁରା ଏଇଟା ପୁରା ନୂଆ ହେଇଛି, ବଢ଼ିଆ ଲାଗୁଛି। ମାନେ ପୁରା ପରିବେଶ ବି ଠିକ୍ଠାକ୍ ଅଛି। ଆଉ ମାନେ ଗାର୍ଡ଼େନ୍ ବି ଭଲ ଅଛି, ବଡ଼ ଗାର୍ଡ଼େନଟା ଗୋଟେ। ଫିଲ୍ଡ ତ ଆମେ ଯେଉଁଟା ଦୌଡ଼ୁଥିଲେ, ସେଇଟା ହେଉଛି ମାନେ ସ୍କୁଲର ଫିଲ୍ଡଟା, ବଡ଼ ଫିଲ୍ଡଟା ଗୋଟେ। ଆଉ ସ୍କୁଲ ତ ପୁରା ନଙ୍ଗା ହେଇଯାଇଛି ସ୍କୁଲ ଘରଟା, ବଢ଼ିଆ ବି ଲାଗୁଛି। ମାନେ ମୁଁ ବି ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଲି। ବଢ଼ିଆ ଦେଖାଯାଉଛି, ଭଲ ବି ହେଇଛି ସ୍କୁଲ ପୁରା ନୂଆ ହେଇକି ନଙ୍ଗା ହେଇଛି, ଗୋଟେ ବଢ଼ିଆ, ଗୁଡ୍। ଆଉ ଏବେ ତ ଆସିଲି ମର୍ଣ୍ଣିଂ ୱାର୍କରୁ, ଆସିକି ଟିକେ କଫି କଲି, କଫି ପିଉଛି ଆଜ୍ଞା। ମାନେ କଫି ପିଇ ତ ଟିକେ ଫ୍ରେଶ୍ ଲାଗିବ, ସେଥିପାଇଁ ଟିକେ କଫି କଲି, କଫି ପିଉଛି। କଫି ପିଇ ସାରିକି ଏବେ ଯିବି ଟିକେ ଫ୍ରେଶ୍ ଫ୍ରେଶ୍ ହେବି। ତାପରେ ଫ୍ରେଶ୍ ହେଇସାରିକି ଘରେ ବସି, ମାନେ ଲକଡାଉନ୍ ତ ଚାଲିଛି ଏଇକା, ବାହାରୁ ବାହାରି ହେଉନି। ଫ୍ରେଶ୍ ହେଇକି ଆସିଲି କ୍ୟାମେରା ପାଖକୁ। ବ୍ରେକଫାଷ୍ଟ ସାରି ସାରିଲେ, ଗାଧୁଆ ପାଧୁଆ ସରିଲା, ଆଉ ତାପରେ ଆସିଲି କ୍ୟାମେରା ପାଖକୁ। ଆଉ ତ କିଛି କାମ ନାହିଁ। ଆଉ ମାନେ ଲକଡାଉନର ଆଜି ସେକେଣ୍ଡ ଦିନ। ଫାର୍ଷ୍ଟ ଦିନ ତ କାଲି ଘରେ ବସି ବସି ଏମିତି ବୋର୍ ହେଲି, ୟୁଟ୍ୟୁବ୍ ଦେଖିଲି, ଗୀତ ଶୁଣିଲି, ଆଉ ଖାଇ ପିଇ ଖାଲି ଶୋଇଲି ଦିନ ସାରା। ଆଉ ତ କିଛି କାମ ନାହିଁ। ଆଜି ହେଉଛି ସେକେଣ୍ଡ ଦିନ। ସେକେଣ୍ଡ ଦିନ ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାର୍କ ଗଲି, ସାରିକି ଆସିକି ଏଇଟା ତ ଥିଲା ମୋ ସକାଳ ଟାଇମ୍ଟା। ଆଉ ତ ଆଗକୁ କିଛି ନାହିଁ ଏମିତି। ସେ କାଲି ଯାହା ଥିଲା ଆଜି ବି ସେଇ ଦିନଟା ସେମିତି କଟିବ, ଖାଲି ଶୁଖିଲା ଶୁଖିଲାରେ। ଆଉ ବାହାରି ତ ହେବନି କୁଆଡ଼େ, ସରକାର ତ ନିୟମ କରୁଛନ୍ତି ଲକଡାଉନ୍, ତ ବାହାରି ହେବନି। କାରଣ ଯଦି ବାହାରିଛ, ପୋଲିସ ଜଗିଛନ୍ତି ବାଟରେ, ବାଡ଼େଇକି ନୋଳା ଫଟେଇ ଦେବେ। ଆପଣମାନେ ବି କୁଆଡ଼େ ବାହାରନ୍ତୁନି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଯଦି କାମ ଅଛି ତାହେଲେ କହିକି ଯାଇପାରନ୍ତି, ଯଦି କାମ ନାହିଁ ତାହେଲେ ପଦାକୁ ଟୋଟାଲି ବାହାରନ୍ତୁନି, ଚୁପଚାପ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏତିକି ରିକ୍ୱେଷ୍ଟ ମୁଁ କରୁଛି ଆପଣଙ୍କ ପାଖରେ, ଭାଇର ଏତିକି ରିକ୍ୱେଷ୍ଟ ରଖନ୍ତୁ। ଆଉ ଘରେ ରହିକି ଚୁପଚାପ ରହିକି ଫ୍ୟାମିଲି ସହିତ ଏନ୍ଜୟମେଣ୍ଟ କରନ୍ତୁ, ଖୁସି ବାଣ୍ଟନ୍ତୁ। ଆଉ ଭିଡ଼ିଓ ତ ମୁଁ ଆଜି ଏଇ ଭିଡ଼ିଓରେ ମୋର ସକାଳ ଟାଇମ୍ଟା ଥିଲା, ମର୍ଣ୍ଣିଂ ୱାକ୍ ଟାଇମ୍ଟା, ଆଉ ଛୋଟ ମେସେଜଟା ଆପଣଙ୍କ ପାଇଁ ଥିଲା। ଆଉ ତ ଭିଡ଼ିଓରେ ଆଜି କିଛି ଆସିବାର ନାହିଁ। ଭିଡ଼ିଓରେ କ'ଣ ଆଣିବି ମୁଁ ବି କିଛି ବୁଝିପାରୁନି। ପଦାକୁ ତ ବାହାରି ହେବନି, ଭିଡ଼ିଓରେ କିଛି ଆସିବାର ନାହିଁ, ଭିଡ଼ିଓରେ ବି ଆଉ କିଛି ଆଣିପାରୁନି ଭାଇ। ମାନେ ଏତିକି ଭିଡ଼ିଓଟା ଥିଲା, ଛୋଟ ଭିଡ଼ିଓଟା, ପୁରା ଛୋଟ ଭିଡ଼ିଓଟା କହିବାକୁ ଗଲେ। ଆପଣମାନେ ଏଇ ଭିଡ଼ିଓଟା ଦେଖିକି ମାନେ ଖୁସି କରିଦିଅନ୍ତୁ ମନକୁ, ଆଉ ଭାଇକି ଭଲ ପାଇବା ଦିଅନ୍ତୁ। ଆଉ ଏତିକି ମୋର ରିକ୍ୱେଷ୍ଟ।
ଆଉ ଆପଣମାନେ ପୁରା ଘରେ ରୁହନ୍ତୁ ଚୁପଚାପ, stay home and stay safe. ଆଜି ପାଇଁ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବାଏ,